ଭୁବନେଶ୍ୱରର ଜନତା ମୈଦାନରେ ପ୍ରଥମ ଥର ପାଇଁ ଆୟୋଜନ ହୋଇଛି ମତ୍ସ୍ୟ ପ୍ରାଣୀ ସମାବେଶ। ଏଥିରେ ବିଶେଷ କରି ଗ୍ରାମାଞ୍ଚଳର ଚାଷୀମାନଙ୍କୁ ଆଧୁନିକ ପ୍ରଣାଳୀରେ ମାଛ, ଗାଈ, ଛେଳି, କୁକୁଡ଼ା ସହ ହଂସ ଜାତୀୟ ପ୍ରାଣୀମାନଙ୍କର ପାଳନ କରିବା ନେଇ ବିଭିନ୍ନ ଷ୍ଟଲ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି, ଯାହାକି ଗ୍ରାମୀଣ ଚାଷୀଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ବିଭିନ୍ନ ଉନ୍ନତ ଜାତୀୟ ଗାଈ ସାଙ୍ଗକୁ ଛେଳି ଆଉ ମେଣ୍ଢା, ତା ସାଙ୍ଗକୁ ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା, ଏମିତି କିଛି ପ୍ରାଣୀମାନଙ୍କର ସମ୍ଭାର ଦେଖିବାକୁ ମିଳୁଛି ଭୁବନେଶ୍ୱର ଜନତା ମୈଦାନରେ। ହାଇଡ୍ରୋଫୋନିକ୍ ପଦ୍ଧତିରେ ସବୁଜ ଗୋଖାଦ୍ୟ ଫସଲ ଚାଷ କରାଯାଇପାରିବ, ଏହା ଏହି ସମାବେଶରେ ପ୍ରଦର୍ଶିତ ହୋଇଛି। ବର୍ଷର ଯେକୌଣସି ଋତୁରେ ନିରବିଚ୍ଛିନ୍ନ ଭାବରେ କୋମଳ କଞ୍ଚା ଘାସ ଚାଷ କରାଯାଇପାରିବ। ଏହି ପଦ୍ଧତି ଦ୍ୱାରା ବିନା ମାଟିରେ ଓ କମ୍ ଜାଗାରେ ଚାଷ ହେବ, ଯାହାକି ଦୁଧିଆଳି ଗାଈଙ୍କ ପାଇଁ ଉପଯୋଗୀ। ଏଥିସହ ଉନ୍ନତ ପ୍ରଣାଳୀରେ କିଭଳି ଚିଙ୍ଗୁଡ଼ି ଚାଷ କରି ଚାଷୀ ଅଧିକ ଲାଭବାନ ହୋଇପାରିବେ, ସେ ନେଇ ବିଭିନ୍ନ ପ୍ରଣାଳୀ ପ୍ରଦର୍ଶନୀରେ ସ୍ଥାନ ପାଇଛି।
ଏଇ ଚିଙ୍ଗୁଡ଼ିଟା ହେଉଛି ଆମର, ତା ନାଁ ହେଲା ଲିଟୋପିନିୟସ୍ ଭେନାମି ସାଇଣ୍ଟିଫିକ୍ ନେମ୍, ତାକୁ ଇଂଲିଶରେ ଭେନାମି ବୋଲି କହୁଛନ୍ତି। ଆଉ ୟାର ବର୍ତ୍ତମାନ ଯେଉଁ କଲଚର, ୟାର ଯେଉଁ ମଦର ପ୍ରନ୍ଟା, ମଦର ପ୍ରନ୍ ଆକ୍ଚୁଆଲି ଆମେରିକାରୁ ଫ୍ଲୋରିଡ଼ାରୁ ଆସୁଛି। ଆଉ ଯେଉଁ ହାଚେରୀ ଗୁଡ଼ା ଆମର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛି, ସିଏ କୋଷ୍ଟାଲ ଆକ୍ୱାକଲଚର ଅଥରିଟି ପରମିସନ୍ ଦେଇଛି, ସେଇ ହାଚେରୀ ଆକୁ ଯାଆଁଳଟା ପ୍ରଡକ୍ସନ୍ କରୁ। ସେଠୁ ଆଣିକି ଯାଆଁଳଟା ସବୁ ଚାଷୀମାନଙ୍କୁ ସେଠୁ ଦିଆହେଉଛି। ଚାଷୀମାନେ ସେଠୁ ଆଣିକି ଚାଷ କରୁଛନ୍ତି। ଆର କଲଚର ପିରିୟଡ଼ ହେଉଛି 4 ମାସ। 4 ମାସ ଭିତରୁ ଇଏ 30 ଗ୍ରାମ ଭିତରେ ଏଭାରେଜ ହେଇଯିବ। ଆର ବିଟି ଆଉ ବ୍ଲାକ୍ ଟାଇଗର ଆ ଭିତରେ ଡିଫରେନ୍ସ, ବ୍ଲାକ୍ ଟାଇଗର ଯଦି 1 ଟନ୍ ପ୍ରଡକ୍ସନ୍ ହେଲେ ଇଏ ହେଉଛି 5 ଟନ୍ ଭେନାମିର ହେଉଛି। କାହିଁକିନା ଇଏ ସର୍ଫେସ୍ଟାରୁ ଯେଉଁ ପାଣିର ତିନିଟା ସ୍ତର ଅଛି, ସର୍ଫେସ୍, କୋଲମ୍, ବଟମ୍, ଇଏ ସର୍ଫେସ୍ ଟୁ ବଟମ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ିଟା ରୁହେ, ମାନେ ଭାସିଲା ବେଳରେ। ସେଥିପାଇଁ ଆର ପ୍ରଡକ୍ସନ୍ ହାଇ। ଆର ହାରଭେଷ୍ଟ ସିଷ୍ଟମଟା, ଯେତେବେଳେ ହାରଭେଷ୍ଟ ଜାଲର ହୁଏ, ଆର 80% ଜାଲର ଧରା ହେଇଯାଏ, ଯାହାକି ବିଟି କ୍ଷେତ୍ରରେ ହୁଏ ନାହିଁ। ବିଟି କ୍ଷେତ୍ରର ବଟମ୍ ଲେୟାର ଯାଆଁଳ ପଶିଯାଆନ୍ତି, କିନ୍ତୁ ଏ ଚିଙ୍ଗୁଡ଼ି ଏଥିରେ ହାରଭେଷ୍ଟଟା ଭଲ ହୁଏ। ସେଇଥିପାଇଁ ପର ଏକର ପ୍ରାୟ ପ୍ରଡକ୍ସନ୍ 4ରୁ 5 ଟନ୍ ପର ଏକର ପ୍ରଡକ୍ସନ୍ ହେଉଛି। ଚାଷୀମାନେ ପର ଏକର 2 ଲକ୍ଷରୁ 4 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଭିତରେ ପ୍ରଡକ୍ସନ୍ ମାନେ ପ୍ରଫିଟ୍ ପାଉଛନ୍ତି।
ସମାବେଶରେ ଦେଶ ବିଦେଶର ଭଳିକି ଭଳି ପ୍ରଜାତିର ଗାଈଙ୍କୁ ଦେଖିବାକୁ ମିଳୁଛି। ଆକର୍ଷଣ ପାଲଟିଛି ଉତ୍ତର ହଲାଣ୍ଡରେ ଦେଖାଯାଉଥିବା ଶଙ୍କର ହୋଲଷ୍ଟିନ୍ ଫ୍ରିଜିଆନ୍ ଗାଈ। ଦୁଗ୍ଧ ପାଇଁ ପାଳିତ ହେଉଥିବା ଏହି ଗାଈର ଓଜନ 550 କିଲୋରୁ 650 କିଲୋଗ୍ରାମ ହୋଇଥିବା ବେଳେ ଦୈନିକ 15ରୁ 25 ଲିଟର ଦୁଗ୍ଧ ଏମାନେ ଦେଇଥାନ୍ତି। ପାକିସ୍ତାନର ସାହିୱାଲ ଜିଲ୍ଲାର ନାମ ଅନୁସାରେ ନାମିତ ହୋଇଥିବା ସାହିୱାଲ ଗାଈ ଦୈନିକ 7ରୁ 10 ଲିଟର କ୍ଷୀର ଦେଇଥାନ୍ତି। ଏଥିସହ ଖରା ପାଣିରେ ମାଛ ଚାଷ କରି ପାଣିରେ ଅମ୍ଳଜାନର ମାତ୍ରାକୁ କିପରି ବୃଦ୍ଧି କରାଯାଇପାରିବ, ସେ ନେଇ ଏକ ବିଶେଷ ବୋଟ୍ର ପ୍ରଦର୍ଶନ କରାଯାଇଥିଲା, ଯାହାକି ମାଛ ଉତ୍ପାଦନର ବୃଦ୍ଧି ସହ ଚାଷୀମାନଙ୍କ ପାଇଁ ବେଶ୍ ଲାଭଦାୟକ ହୋଇପାରିବ ବୋଲି ବୋଟ୍ର ନିର୍ମାତା କହିଛନ୍ତି।
ଅକ୍ସିଜେନ୍ ବବଲ୍ ବି କ୍ରିଏଟ୍ କରୁ ପାଣିରେ 2 ଫିଟ୍ ତଳେ। ପ୍ଲସ୍ ଏଥିରେ ପାଣିର ହରାଇଜେଣ୍ଟାଲ ମୁଭମେଣ୍ଟ ଗୁଡ଼ାକ ବି କରୁ, ଯେଉଁଠି ଆପଣଙ୍କର ଏୟାର ବବଲ୍ କ୍ରିଏଟ୍ ହୁଏ। ଆଉ ସବୁ 42 ଫିଟ୍ ପର୍ଯ୍ୟନ୍ତ ଡାଇମିଟରରେ ବୋଟ୍ର ଦୁଇପଟେ 21 ଫିଟ୍, 21 ଫିଟ୍, ତ ଟୋଟାଲ୍ 42 ଫିଟ୍ ଯେ ଆପଣଙ୍କର ଏୟାର ବବଲ୍ ଫ୍ଲୋଟ୍ କରିବ। ଆଉ ସେ ପାଣିରେ ବର୍ଷ୍ଟ ହେଲେ ଡିଜଲ୍ଭଡ୍ ଅକ୍ସିଜେନ୍ ଲେଭେଲ୍ ଆପଣଙ୍କ ବଢ଼ିବ। ଆମର ଏଇଟା ପାଞ୍ଚ ୟୁନିଟ୍ ଆମେ ଅଲରେଡ଼ି ନାବାର୍ଡ଼ର ସହିତ ମିଶିକିନା ବସ୍ତା ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଆପଣଙ୍କ ବସ୍ତାରେ ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀକୁ ପାଞ୍ଚଟା ୟୁନିଟ୍ ନାବାର୍ଡ଼ ସପୋର୍ଟରେ ଅଲରେଡ଼ି ବିକି ସାରିଛୁ। ଆମର ଏ ପ୍ରଡ଼କ୍ଟ ଉପରେ ଅଲରେଡ଼ି ଆପଣଙ୍କର ସବସିଡ଼ି ଅଛି, 40ରୁ 50% ସବସିଡ଼ି ବି ଅଛି। ଆଉ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଯେ Fishery Department, Directorate of Fisheries ଆମ ପାଇଁ ଏତେ ବଡ଼ ଅପରଚ୍ୟୁନିଟି କ୍ରିଏଟ୍ କଲେ। Thank you very much.
ସମାବେଶରେ କେନ୍ଦ୍ରାପଡ଼ାର ବୋଦା ଓ ମଧ୍ୟ ଆମେରିକାର ଟର୍କି ଆକର୍ଷଣ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର କାଟଣାରୁ ଆସିଥିବା ଏକ ବିଶାଳ ବୋଦା ଦର୍ଶକଙ୍କୁ ଢେର ଆକୃଷ୍ଟ କରୁଛି। ଏହି ବୋଦା ନିକଟରେ ଚାରିରୁ ଅଧିକ ଛେଳି ମଧ୍ୟ ରହିଛନ୍ତି। ଏହା ବ୍ୟତୀତ ଆମେରିକାର ଟର୍କି ପକ୍ଷୀ ମଧ୍ୟ ଏଠାରେ ରହିଛି, ଯାହାକି ଉତ୍ତରପ୍ରଦେଶ, ମଣିପୁର, ନାଗାଲାଣ୍ଡ ଓ ତ୍ରିପୁରା ଭଳି ରାଜ୍ୟରେ ବହୁ ମାତ୍ରାରେ ଚାଷ କରାଯାଉଛି। ଏମାନେ ବାର୍ଷିକ 100ରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାନ୍ତି। ମାଂସ ଓ ଅଣ୍ଡା ପାଇଁ ପାଳନ କରାଯାଉଥିବା ଏହି ପକ୍ଷୀର ଓଜନ 4ରୁ 7 କିଲୋ 500 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ମାଂସ ଉତ୍ପାଦନ ପାଇଁ ପାଳନ କରାଯାଉଥିବା କେନ୍ଦ୍ରାପଡ଼ା ମେଣ୍ଢା ମଧ୍ୟ ଏଠାକୁ ଆସିଛି। Bureau report, Live Life Odia.